ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଜ୍ୟୋତ୍ସ୍ନା। ମୋ ଚ୍ୟାନେଲର ନାଁ ହେଉଛି ଜ୍ୟୋତ୍ସ୍ନା କିଚେନ୍ ଆଣ୍ଡ ବ୍ଲଗିଂ। ତ ଆଜି ମୁଁ ବହୁତ ଦିନ ପରେ ଆପଣଙ୍କୁ ଆସିଲି। ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ ବନାଉଛି, କମ୍ ସେ କମ୍ 4-5 ଦିନ ପରେ। ତ ଆଜି ହେଉଛି ମଙ୍ଗଳବାର। ଆଜି ମୋ ପୁଅ ବି ଶୋଇନି। ଦେଖ, ଏଇଠି ଦେଖନ୍ତୁ, ହାଇ ହସୁଛି, ଲାଜ କରୁଛି। ଠିକ୍ ଅଛି। ତ ଆକ୍ଚୁଆଲି କାଲି ମୋର ଡକ୍ଟର ଯିବାର ଥିଲା। କାଲି ଯାଇଥିଲି ରାତିରେ, ଡକ୍ଟର ପଳେଇଥିଲେ। କ'ଣ ପେସେଣ୍ଟ ନଥିଲା ତ ପଳେଇଥିଲେ। 7ଟାରେ ଆସିକି 8ଟାରେ ପଳେଇଥିଲେ। ତ 7ଟାରୁ 9ଟା ପର୍ଯ୍ୟନ୍ତ ରୁହନ୍ତି। ତ ମୁଁ ଗଲାବେଳକୁ 8ଟା, ତ ସାର୍ ପଳେଇଥିଲେ। ତ ଆଜି ଗଲି, ତ ଆଜି ପୁଣି ଗଲି। ତ ଆଜି ମୁଁ ଯାଇଥିଲି। ମୋର ତ କମ୍ ସେ କମ୍ କାଶ ହେଲାଣି, କମ୍ ସେ କମ୍ 15 ଦିନ ପାଖାପାଖି ହେଇଯିବ। ତ ସେ ଡକ୍ଟର ମୋତେ କହିଥିଲେ ବ୍ଲଡ ଟେଷ୍ଟ ପାଇଁ। ଆକ୍ଚୁଆଲି ଫାଷ୍ଟ ସେ ଯେଉଁ ମେଡ଼ିସିନ ଦେଇଥିଲେ ଖାଇଲି, କିନ୍ତୁ ମେଡ଼ିସିନ ମୋତେ ବିଲକୁଲ ବି କାମ ଦେଲାନି। ମାନେ କାଶ ଜମା ହେଉଛି। ତ ମୋତେ ବ୍ଲଡ ଟେଷ୍ଟ କରିବା ପାଇଁ କହିଥିଲେ। ବ୍ଲଡ ଟେଷ୍ଟ କରେଇଛି ଆଉ ରିପୋର୍ଟ ବି ଆସିଛି ଆଉ ଏକ୍ସରେ ବି କରେଇଛି। 2 ଦିନ ଆଗରୁ ହିଁ କରେଇଥିଲି। ତ ଆଜି ଡକ୍ଟରଙ୍କୁ ଦେଖେଇଛି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ମୋର ବହୁତ କାଶ ହେଉଥିଲା, ତ ମୋତେ କହିଥିଲେ ଚେଷ୍ଟ ଏକ୍ସରେ କରିବା ପାଇଁ। ତ ଏଇଟା ହେଉଛି ଏକ୍ସରେଟା। ତ ଠାକୁରଙ୍କ ଦୟାରେ ଯାହା ହଉ, ମାନେ ମୁଁ ବହୁତ ଡରିକି ଥିଲି। ଯେତେ କାଶ ହେଉଥିଲା, ବହୁତ ଡରିକି ଥିଲି କି କିଛି ଗୋଟେ ମୋର ହେଇଛି। ତ ଠାକୁରଙ୍କ ଦୟାରୁ କିଛି ହେଇନି। ତ ବ୍ଲଡ ଟେଷ୍ଟରେ କିନ୍ତୁ ବାହାରିଛି ମୋର ଇସିନୋଫିଲିଆ, ମାନେ ଫାର୍ଷ୍ଟ ଟାଇମ୍ ମୋର ଇସିନୋଫିଲିଆ ବଢ଼ିଛି। ତ ଇସିନୋଫିଲିଆ ମୋର ବିଲକୁଲ ବି ନଥିଲା, ତ ବଢ଼ିଛି। ଏଇଠି ରିପୋର୍ଟଟା ଦେଖାଉଛି ଆପଣମାନଙ୍କୁ। ଦେ ଦେ ଦେ, ବହୁତ ହଇରାଣ କରୁଛି ଆଜି। ତ ଏଇଠି ଦେଖନ୍ତୁ, ଏଇଟା ମୋର ବ୍ଲଡ ରିପୋର୍ଟ। ଇସିନୋଫିଲିଆ ଟିକେ ବଢ଼ିଛି, ବାସ୍। ଯାହା ହଉ, ଆଉ କିଛି ନୁହେଁ ଠାକୁରଙ୍କ ଦୟାରୁ। କିନ୍ତୁ ଇସିନୋଫିଲିଆ ଯୋଉ ବଢ଼ିଛି, ମାନେ ଇସିନୋଫିଲିଆ ବଢ଼େ ଆକ୍ଚୁଆଲି ଡଷ୍ଟ ପାଇଁ, ଯୋଉ ମାନେ ଡଷ୍ଟ ଏରିଆ ପାଇଁ ବେଶୀ ଇସିନୋଫିଲିଆଟା ବଢ଼ିଛି, ନହେଲେ ଆଉ କିଛି ନା। ଆଉ କାଶଟା ସେଇ ପାଇଁ କଣ୍ଟିନ୍ୟୁ। ସାର୍ କହିଲେ ତ କାଶଟା କଣ୍ଟିନ୍ୟୁ ହେଉଛି। ତ ଗୋଟେ ହେଉଛି ଏତେ ହଉଥିଲା, ମାନେ ବାନ୍ତି ହେଇଯାଉଥିଲା। ମୋର ଜୀବନରେ ଫାର୍ଷ୍ଟ ଟାଇମ୍ ଏମିତି ହେଲା। ତ କାଶ ତ ଆଗରୁ ହଉଥିଲା, ସେମିତି ହେଇକି ଭଲ। ଏଥର ମାନେ 15 ଦିନ କମ୍ ସେ କମ୍ ପ୍ରାୟ କାଶ। ତ କାଶ ହେଇକି ବାନ୍ତି, ମୁଁ ଖାଇ ବି ପାରୁନଥିଲି। ମୋର ୱେଟ୍ ବି କମି ଯାଇଛି। ମାନେ କମ୍ ସେ କମ୍ ଭାବିଦିଅ 15 ଦିନ ପାଖାପାଖି। ମେଡ଼ିସିନ ଖାଇଲେ ବି ସେ କମୁନଥିଲା କିଛି। ମାନେ ଗୋଟେ ଦିନ 2 ଦିନ କମିବ, ପୁଣି ଟିକେ ଯେମିତି ସେମିତି। ଆଉ ଖାସ କରି ରାତିରେ ମୁଁ ଶୋଇପାରୁନଥିଲି, ରାତି ଆଉ ଖରାବେଳେ ଯେତେବେଳେ ଶୋଇବା ପାଇଁ ଯାଉଥିଲି। ତ ଏଇଠି ଯାହା ହଉ, ଏଇଟା ହେଉଛି ରିପୋର୍ଟ। ଆଉ ଗୋଟେ ଏଇଟା ଫାର୍ଷ୍ଟ ଦିନ ଯୋଉ ଦେଖେଇଥିଲି, ଆଉ ଏଇଟା ଆଜି। ତ କ୍ୟାମେରା ହଲୁଛି ବାବା। ଦେଖନ୍ତୁ, ଯୋଉ ଝିଅ ମାନେ ମେଡ଼ିସିନ ଖାଇବା ପାଇଁ ଡରେ, ମାନେ ମୋ ଝିଅ ବେଳେ ମୁଁ ମେଡ଼ିସିନ ବିଲକୁଲ ବି ଖାଉନଥିଲି। ଯେତେ ଜ୍ୱର ହଉ, କାଶ ହଉ, ଥଣ୍ଡା ହଉ, ମାନେ ଜ୍ୱର ଯଦି ବି ହବ, ମାନେ ମୁଁ ମେଡ଼ିସିନ ଖାଇବିନି। ବରଂ ମେଡ଼ିସିନ ଜାଗାରେ 2 ଦିନ, ମାନେ 4 ଦିନ ଲାଗୁ ଭଲ ହବ, କିନ୍ତୁ ମେଡ଼ିସିନ ଖାଇବିନି। ତ ମୁଁ ଝିଅ ବେଳେ ମେଡ଼ିସିନ ଖାଇନି। ମୋ ବାପା ଜବରଦସ୍ତି ମୋତେ ହେଉଛି ମାନେ ଯାହା ଯାହା ପସନ୍ଦ ମୋ ପାଇଁ ଖାଇବା ଜିନିଷ ଆଣିବେ, ଖାସ୍ ମେଡ଼ିସିନ ଖାଇବା ପାଇଁ। ମାଡ଼ ବି ଖାଇ ମେଡ଼ିସିନ, ଜ୍ୱର ପ୍ଲସ୍ ମାଡ଼ ବି ଖାଇଛି। ତ ମାନେ ମୁଁ ମେଡ଼ିସିନ ଖାଇନି ଆଉ ବାହାନାରେ ଫୋପାଡ଼ି ଦିଏ। ମାନେ ଏତେ ହଇରାଣ କରିଛି, ମୁଁ ମେଡ଼ିସିନ ବିଲକୁଲ ମୋତେ ପସନ୍ଦ ନାହିଁ। ତ ଦେଖ, ଏମିତି ଗୋଟେ ସମୟ ଆସିଲା, ଖାଲି ମେଡ଼ିସିନ, ମେଡ଼ିସିନ, ଖାଲି ମେଡ଼ିସିନ। ଦେଖ, ଏତେ ମେଡ଼ିସିନ। ମାନେ ଆଉ ମୋ ବିପି ବି ପୁରା ଲୋ ଥିଲା। କେତେ? 1960, ମାନେ ଉପରେ ହେଉଛି 90 ଆଉ ତଳେ ହେଉଛି 60। ସେଇଦିନ ଇଏ କରିଥିଲା। ଆଉ ଆଜି ହେଉଛି 103 ଆଉ 69 ଏମିତି ଅଛି। ତ ଟିକେ ବଢ଼ିଛି। ମାନେ ସେ ORS ପାଣି ଆଉ ଇଲେକ୍ଟ୍ରୋ ପାଣି ଏମିତି ଦେଇଥିଲେ। ଆଉ ଦେଖ, ଏଇଠି ମେଡ଼ିସିନ ଗଦା, ଗ୍ୟାସ୍ ମେଡ଼ିସିନ ଏଇଟା ଗୋଟେ, ଆଉ ଇସିନୋଫିଲିଆ, ଆଉ ଏଇଟା ହେଉଛି ଆଣ୍ଟିବାୟୋଟିକ୍। ଏଗୁଡ଼ା ସବୁ ମେଡ଼ିସିନ, ମେଡ଼ିସିନ ତା ଭିତରେ ବି ମେଡ଼ିସିନ। ମାନେ ମେଡ଼ିସିନ ମୋତେ ବିଲକୁଲ ପସନ୍ଦ ହେଇନାହିଁ। ଦେଖାଯାଉ। ଆଉ ମୋତେ ଯିଏ ଦେଖୁଛନ୍ତି, ଡକ୍ଟର ଅବନୀ କୁମାର ମହାନ୍ତି, ଆଉ ସେ ହେଉଛି ମାନେ ହେଉଛି ସେଲ୍ ରିଟାୟାର୍ଡ, ମାନେ ଯୋଉ IGS doctor retired କରିଛନ୍ତି। ତ ବହୁତ ଭଲ, ମେନ୍ ହେଉଛି ତାଙ୍କ ବିହେଭ ଭଲ। ହଁ, ଆଉ ଗୋଟେ କଥା କହୁଛି, ତ ମୋର ଏତେ ମାନେ ଦେହ ଖରାପ ଦେଖିକି ତ ଆଜି ତ ଆପଣମାନଙ୍କ ସହିତ କଥା ହେଇପାରୁଛି ଗୋଟେ କାରଣ, ଗୋଟେ ଇଞ୍ଜେକ୍ସନ ସେ ଲେଖିଛନ୍ତି, ତ ସେଇଠି ଦେଲେ ଏଇ ଇଞ୍ଜେକ୍ସନଟା, କ'ଣ ଡିକ୍ସୋମା ଏଇ ଇଞ୍ଜେକ୍ସନଟା ତ ସେଇ ଟାଇମରେ ଦେଲେ। ବିଶ୍ୱାସ କରନ୍ତୁ, ମାନେ ଏଇ ଶିର ଯୋଉ ଶିରରେ ଦେଇଛନ୍ତି, ଶିରରେ ଦବା ପରେ ମୋ ଦେହ ମାନେ ସେ କହିଲେ ଏଇ ଇଞ୍ଜେକ୍ସନଟା ପାୱାରଫୁଲ, ଦେବା ସାଙ୍ଗେ ସାଙ୍ଗେ ମାନେ ବେଡ୍ରେ ସେ ଶୋଇଲେ। ଯିଏ ହେଉଛି ଗୋଟେ ଅଛନ୍ତି ସେଇଠି ଦିଦି, ତ ସେ ଶୋଇଲେ। ବିଶ୍ୱାସ କରି ମୋ ଦେହ ହାତ ମାନେ ପ୍ରାଇଭେଟ ପାର୍ଟରୁ ଆରମ୍ଭ କରି କେମିତି ଗୋଟେ ଝିମଝିମ ଷ୍ଟାର୍ଟ ହେଇଗଲା, ମାନେ ଯେମିତି ଇଚିଂ ଟାଇପ୍ର। ଆଉ ମାନେ ସେଇଠି ମୁଁ ପୁରା 15-20 ମିନିଟ୍ ମୁଁ ଶୋଇଛି, ତାପରେ ଭଲ ଲାଗିଲା। ଆଉ ଆଜି ଟିକେ ମୁଁ କଥା ହେବା ପାଇଁ ଆପଣମାନଙ୍କ ସାମ୍ନାରେ ସାହସ କରିଛି, କାଶ ନାହିଁ। ସେଇଟା ମାନେ ଦବା ପରେ ମାନୁଛି ମୋତେ ଟିକେ କଷ୍ଟ ଲାଗିଲା ସେଇ ଟାଇମ୍ରେ, କିନ୍ତୁ ଏବେ ମୋତେ ବହୁତ ଭଲ ଲାଗୁଛି, ବହୁତ ରିଲାକ୍ସ ଲାଗୁଛି। ନହେଲେ ଆଗରୁ ଲାଗୁଥିଲା ଏଇ ତଣ୍ଟି ପାଖରେ କ'ଣ ଅଛି, କଥା କହିଲା ମାନେ କାଶ, ମାନେ ମୁଁ ଏମିତିକି ମୁଁ ଫୋନ୍ରେ ବି କଥା କହିପାରୁନଥିଲି। ମୋ ମା ଘରେ ଯିଏ ବି କଥା ହେଉଥିଲେ, ମୁଁ କହିଲି ରଖିଦିଅ ଫୋନ୍, ମୋତେ ଫୋନ୍ ଦେଖିଲେ ଇରିଟେଟ୍ ଲାଗୁଥିଲା। ବିଲକୁଲ କଥା ହେବା ପାଇଁ ମୋତେ ସାହସ ହେଉନଥିଲା, ଏତେ କାଶ ହେଉଥିଲା। ଘରେ ବି ମୁଁ ବେଶୀ କଥା ହେଉନଥିଲି। ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ମୁଁ କ'ଣ ପାଇଁ ମୁଁ ଏତେ ଦିନ ଭିଡ଼ିଓ ଦେଉନଥିଲି ମୁଁ କହିଲି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ମୋ ୱେଟ୍ ବି କମିଯାଇଛି, ଗୋଟେ ଜିନିଷ ଭଲ ହେଇଛି, ଲୋକମାନେ ଜିମ୍ ଯାଇକି ୱେଟ୍ କମାଉଛନ୍ତି। ମୋର 65 ଥିଲା, ଏବେ ୱେଟ୍ ଅଛି 65 କିଲୋ କମିଗଲା, ମାନେ କମ୍ ସେ କମ୍ 15 ଦିନରେ। ତ ବହୁତ ଗୋଟେ ଜିନିଷ ଖୁସି ଲାଗିଲା। ମୁଁ ମାନୁଛି ମୋତେ ୱିକ୍ ଲାଗୁଛି, କିନ୍ତୁ ଭଲ ଲାଗିଲା। ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଟାଟା, ବାଏ ବାଏ ଆଣ୍ଡ ଭଲ ରୁହନ୍ତୁ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଭଲ ଭଲ କମେଣ୍ଟ କରନ୍ତୁ। ତ ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ତ ହେଉଛି ମୁଁ କାଲି ଗୋଟେ ହେଉଛି ମାନେ କାଲିର ଯାହା ବନେଇଥିଲି ଆପଣମାନଙ୍କ ସହିତ ସେୟାର କରିବି ଟିକେ କିଛି। Tata, bye bye, good night.
ଏଇଟା ଦେଖନ୍ତୁ, ହେଉଛି ଆଜି ମୁଁ ଆଫଗାନି ପନିର। ଆକ୍ଚୁଆଲି ଡାଲି କାଲିର ଅଛି, ବାସ୍ ବାପା ଏବେ ଆସିଲେ, ମାନେ ହେଲାଣି ଗୋଟେ। ତ ଏଇଟା ହେଉଛି ବହୁତ ଶୀଘ୍ର ହେଇଯାଏ। ତ ମୁଁ ଆଜି ଆଳୁ ଦେଇ ବନେଇବି, କାହିଁକିନା ମୋତେ ଆଜି ଟିକେ ଯିବାର ଅଛି ମେଡ଼ିକାଲ ପୁଣି, ତ ରିପୋର୍ଟ ସବୁ ଡକ୍ଟରକୁ ଦେଖେଇବି। ତ ଏଇଠି ଦେଖନ୍ତୁ, ମୁଁ ପନିରକୁ ଭାଜୁଛି। ଆକ୍ଚୁଆଲି ଏଇଟା ବହୁତ ଶୀଘ୍ର ହେଇଯାଏ। ଆପଣମାନେ ଏମିତି ରିସ୍କ କରିବେନି। ଯଦି ଆପଣଙ୍କର ମାନେ ଏକ୍ସପିରିଏନ୍ସ ଅଛି ତାହେଲେ କରନ୍ତୁ ପ୍ରାୟ ଟାଇମ୍ ଧରିକି, ନହେଲେ ରିସ୍କି ଅଛି। ତ ମୋର ଏକ୍ସପିରିଏନ୍ସ ହେଇଗଲାଣି, ତ ମୋତେ କିଛି ଲାଗେନି। ତ ଏଇଠି ଦେଖନ୍ତୁ, ମୁଁ ଆଫଗାନି ପନିର ପାଇଁ ଯେମିତି ମୁଁ ଆଗରୁ ବି କହିଥିଲି ଏଇଟା ମୁଁ ହେଉଛି ଏଇଟା କାଜୁକୁ ଭିଜେଇକି ରଖିଥିଲି, ୟାକୁ ଏବେ ସବୁ ଫ୍ରାଏ ଟିକେ କରିବି, ତାପରେ ପେଷ୍ଟ କରିବି। ଦେହ ଖରାପ ବୋଲି ନା କିଛି କରିବା ପାଇଁ ଇଚ୍ଛା ହେଉନି। ତ ଏଇଠି ଦେଖନ୍ତୁ, ଦେଖାଯାଉ ଆଜି ଡାକ୍ତର ରିପୋର୍ଟ ଦେଖି କ'ଣ କହିବ। ବ୍ଲଡ଼ଟା ଟେଷ୍ଟ କରିଛି, ବ୍ଲଡ଼ ଟେଷ୍ଟ ହେଇଯାଇଛି ଅଲରେଡ଼ି। ବ୍ଲଡ଼ ଟେଷ୍ଟରେ ଟିକେ ହଁ ଇସନଫିଲିଆ ବାହାରିଛି, ମୁଁ କହିବି ଆପଣଙ୍କୁ। ହେଉଛି ପିଆଜ ଟିକେ, ଟମାଟୋ, କଞ୍ଚା ଲଙ୍କା ହାଲକା ଫ୍ରାଏ କରିବି। ତାପରେ ୟାକୁ ମୁଁ ପେଷ୍ଟ କରିବି ପୁରା ଥଣ୍ଡା କରି। ତାପରେ ଏଇଠି କାଜୁ ଏଡ଼୍ କରିବି, କାଜୁ ତ ରଖିଛି, କାଜୁ ମଧ୍ୟ ଏଡ଼୍ କରିଦେବି। ତ ଆଜି ମୁଁ ବହୁତ ଦିନ ପରେ ଆପଣମାନଙ୍କୁ ବ୍ଲଗ ମାନେ ପୁଣି ବ୍ଲଗ୍ ଦେଉଛି। ଆକ୍ଚୁଆଲି ଦେହ ତ ସମସ୍ତଙ୍କର ହିଁ ଖରାପ, ଖାସ କରି ମୋର ବହୁତ ଖରାପ। ତ ଆଜି ଟିକେ ମୋତେ ଭଲ ଲାଗିଲା, ତ ମୋତେ ଇଚ୍ଛା ହେଉଛି ଟିକେ ଆଜି କିଛି, ଆଜି ସୋମବାର ଅଛି, ତ ବ୍ଲଗ୍ ଦେବି, ଛୋଟ ବ୍ଲଗ୍, ବେଶୀ ନୁହେଁ ବଡ଼। ଏଠି ସବୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ମସଲା, ତାକୁ ଭଲସେ ଟିକେ କଷି ନେଉଛି। ଏଇଠି କିଛି ଆଉ ଦେଇନି, ଏଥିରେ ବେଶୀ କିଛି ମସଲା ଦରକାର ହିଁ ହୁଏନି। ବାସ୍ ଡାଇରେକ୍ଟ ହେଉଛି ନା ତେଲରେ କିଛି, ତେଲରେ ଜଷ୍ଟ ଟିକେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜଷ୍ଟ ଅଳ୍ପ। ତାପରେ ଡାଇରେକ୍ଟ ପେଷ୍ଟ ଯେଉଁ ଆପଣମାନଙ୍କୁ ଦେଖେଇଲି, ସେଗୁଡ଼ାକୁ ସବୁ ପେଷ୍ଟ କରିଛି। ତ ଏବେ ମୁଁ ଆଳୁଟାକୁ ଆଜି ମୁଁ ଆଳୁ ଦେଇକି ଏଡ଼୍ କରୁଛି, କାହିଁକିନା ଆଳୁ ଟିକେ ଦେଲେ ମୋର ରାତିରେ ବି ରହିଯିବ। ତ ସେଇପାଇଁ ପାଇ ପନିର ଏଇଠି ଅଛି। ତ ଏଇଠି ଦେଖନ୍ତୁ, ଆଜି ଟିକେ କହିଲେ ହସ୍ପିଟାଲ ଯିବି, ସେଇପାଇଁ ତ ଏଇଠି ମୁଁ କରିନେଉଛି ରାତିର ପାଇଁ ବି। ତ ଏଇଠି ଆଳୁ ଦେଇକି ମୁଁ କଷିଦେବି ଏବେ ଭଲସେ ଘୋଡ଼େଇ ଘୋଡ଼େଇ। ଆଉ ପନିର କେମିତି ଫ୍ରାଏ କରି ରଖିଛି।
ତ ଏବେ ମୁଁ ୟାକୁ ଭଲସେ କଷି ନେଇଛି। ତ ଏବେ ଏଇଠି ଦେଖନ୍ତୁ, ଫ୍ରେଶ୍ କ୍ରିମ୍ ମୋ ପାଖରେ ଅଛି, ତ ମୁଁ ଏଇଠି ଏଡ଼୍ କରୁଛି। ଆଉ ମୁଁ ତ ଆଗରୁ ବି କହିଛି, ଥିଲେ ଦେବେ, ନହେଲେ ନାହିଁ। କ୍ଷୀରକୁ ଟିକେ ହାଲକା ଉଷୁମ ମାନେ ଭଲସେ ଫୁଟେଇକି କରିକି ଏଇଠି ଦେଇପାରନ୍ତି। ତାପରେ ଏଇଟା ରୁଟି ପରଟା ସହିତ ବହୁତ ଭଲ ଲାଗେ।
ଆଉ ନାନ୍, ସ୍ପେସିଆଲି ନାନ୍, ବଟର୍ ନାନ୍ ସହିତ ବହୁତ ଭଲ ଲାଗେ। ତ ଆଜିର ରେସିପି କ'ଣ କ'ଣ ବନେଇଛି ସୋମବାର ଦେଖନ୍ତୁ। ଏଇଠି ହେଉଛି ପାମ୍ପଡ଼ କରିଛି ଆଉ ଡାଲମା କରିଛି। ଏଇଟା ମୋ ପୁଅ ପାଇଁ ଡାଲମା, ସେ ତ ଏତେ ଖାଇବନି, ଯାହା ଖାଇବ ଖାଇବ। ଆଉ ଏଇଠି ତରକାରୀ ତ କାଢ଼ି ନେଇଛି ଫ୍ରାଏ ପ୍ୟାନ୍ରୁ। ତ ଏଠି ଡାଲମା ଆଉ କାଲିର ଆକ୍ଚୁଆଲି ଡାଲି ଟିକେ ଅଛି, ତାକୁ ମଧ୍ୟ ମୁଁ ଗରମ କରିଦେଇଛି। ଆଉ ମୁଁ ମାର୍କେଟରୁ ଯାଇଥିଲି ଡକ୍ଟର ପାଖକୁ ତା ଆଗ ଦିନ, ତ ଏଇଠି ଆମ୍ବ ନେଇକି ଆସିଛି। ତ ଟାଟା, ବାଏ ବାଏ। କେମିତି ଲାଗିଲା?